ଆଜି କ୍ୱାଲିଫାୟର ଟକ୍କରରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପରକିଙ୍ଗ୍ସ। ସନ୍ଧ୍ୟା ୭ଟାରେ ଦୁବାଇରେ ହେବ ଏହି ହାଇଭୋଲଟେଜ୍ ଫାଇଟ୍। ଯେଉଁ ଟିମ୍ ମ୍ୟାଚ୍ ଜିତିବ, ସେହି ଟିମ୍ ସିଧାସଳଖ ଫାଇନାଲ ଖେଳିବ। ଯେଉଁ ଟିମ୍ ହାରିବ, ସେହି ଟିମ୍ ଏଲିମିନେଟର ବିଜେତା ସହ ଖେଳିବ। ଏବଂ ଦିଲ୍ଲୀ ପଏଣ୍ଟ ଟେବୁଲର ଏକ ନମ୍ବର ସ୍ଥାନରେ ଥିବାବେଳେ ଚେନ୍ନାଇ 2 ନମ୍ବର ସ୍ଥାନରେ ରହିଛି। ଏଣୁ ଆଜିର ମ୍ୟାଚ୍ରେ କାଣ୍ଟେ କି ଟକ୍କର ହେବ ବୋଲି ଆଶା କରିଛନ୍ତି ଉଭୟ ଟିମ୍ର ଫ୍ୟାନ୍। ସେପଟେ 11 ତାରିଖରେ ହେବ ଏଲିମିନେଟର ଫାଇଟ୍ ଏବଂ 13 ତାରିଖରେ ଖେଳାଯିବ କ୍ୱାଲିଫାୟର 2। 15 ତାରିଖରେ ହେବ ଫାଇନାଲ ଲଢ଼େଇ।